100ତମ ଜୟନ୍ତୀ ଅବସରରେ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛେ। ମଞ୍ଚରେ ଆମର ଏଠି ଉପସ୍ଥିତ ବଡ଼ ଭାଇ ନୀଳମଣି ଭାଇ, ବିଜୟ ଭାଇ, ଆମର ସଦା ଭାଇ, ମଙ୍ଗୁଳି ଭାଇ, ଆମର କୈଳାସ ସାର୍, ଆମର ସାନ ଭାଇ କୃଷ୍ଣା, ଆଉ ଆପଣମାନେ ବହୁତ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ଏଠି ଯୋଗ ଦେବା ପାଇଁ, ମୋର ଆହ୍ୱାନ କ୍ରମେ ଯେଉଁମାନେ ବର୍ଷା ଏ କୋହଲିଆ ପାଗରେ ଆସି ଆପଣ ଏ ସଭାକୁ ସଫଳମଣ୍ଡିତ କରିବା ପାଇଁ ସାମିଲ ହେଇଥିବାରୁ ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର, କୋଟି କୋଟି ପ୍ରଣାମ। ଅଟଳ ବିହାରୀ ବାଜପେୟୀଙ୍କ କଥା କହିଲେ ଦିନ ଯାଏ ରାତି ହେଇଯିବ, ରାତି ଯାଏ ଦିନ ହେଇଯିବ, ତଥାପି ତାଙ୍କ କଥା ସରିବ ନାହିଁ। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ସମଗ୍ର ରାଷ୍ଟ୍ର, ରାଷ୍ଟ୍ର ନୁହଁ, ସମଗ୍ର ପୃଥିବୀରେ ତାଙ୍କର ବ୍ୟକ୍ତିତ୍ୱ ଗୋଟେ ନିଆରା ଥିଲା। ସିଏ ଜନସଂଘ, ଆମର ବିଜେପି ଦଳକୁ ଯିଏ ତିଆରି କରିଛନ୍ତି, ଜନସଂଘର ସିଏ ପ୍ରତିଷ୍ଠାତା ଥିଲେ। ଜନସଂଘରେ ସେ ଦୁଇ ଦୁଇ ଥର ସଭାପତି ଥିଲେ। ସେ ଜଣେ ସଂଗ୍ରାମୀ ନେତା, ସଂଗ୍ରାମୀ ଜନନାୟକ ଏବଂ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା ଭାରତରେ। ସେ ଯେତେବେଳେ ବିରୋଧରେ ଥିଲେ, ବିରୋଧ ଆଉ ଶାସକ ସେ ସବୁବେଳେ ସମସ୍ତଙ୍କୁ ଏକ ସମାନ ଭାବରେ ଭାବନ୍ତି। ସେ ସଂସଦ ଭବନରେ ଯେତେବେଳେ ଭାଷଣ ଦିଅନ୍ତି, ଭାଷଣରେ ତାଙ୍କର ଅନେକ ସମୟରେ ସେମାନେ ବିରୋଧ ଲୋକଙ୍କୁ ସମାଲୋଚନା କରନ୍ତି ନାହିଁ, କେବେ ବି କରନ୍ତି ନାହିଁ। କାହିଁକି ନା ସେ କୁହନ୍ତି, ସମ୍ବିଧାନରେ ସମସ୍ତଙ୍କର ସମାନ ଅଧିକାର ଅଛି। ସମ୍ବିଧାନରେ ମୁଁ ଯାହା ଶାସକ ହିସାବରେ ଅଛି, ବିରୋଧୀ ମାନଙ୍କର ସମାନ ଅଧିକାର ଅଛି। ତେଣୁ ସିଏ ଜଣେ ରାଜନୀତିକ ନଥିଲେ, ସେ ଜଣେ ମହାନ କବି ଥିଲେ। ତାଙ୍କର ଅନେକ କବିତା ଅଛି, चलता जाता हूँ मैं, गीत गाता हूँ मैं, रात खत्म हो गई बात खत्म नहीं हुई, ଏମିତି ଅନେକ ତାଙ୍କର କବିତା ଅଛି, ହିନ୍ଦୀ କବିତା ଅଛି। ଆପଣମାନେ ଯେଉଁ ଗାଁକୁ ବର୍ତ୍ତମାନ ରାସ୍ତାରେ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ତାଙ୍କରି କାର୍ଯ୍ୟକାଳ ଭିତରେ ଆରମ୍ଭ ହୋଇଥିଲା। ସର୍ବଶିକ୍ଷା ଅଭିଯାନ ତାଙ୍କରି କାର୍ଯ୍ୟକାଳ ଭିତରେ ଆରମ୍ଭ ହୋଇଥିଲା। ତାଙ୍କ ଭିତରେ ଗୋଟେ ୟୁନିଟି ଥିଲା। ସେ ସଦା ଚାହାନ୍ତି ଏ ଦେଶ, ଏ ରାଷ୍ଟ୍ର ସବୁବେଳ ପାଇଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ଭାଇ ଭାଇ ହେଇ ରୁହନ୍ତୁ। ସେ କେବେ ଦେଶର ବିଭାଜନ କଥା ଚିନ୍ତା କରିଥିଲେ। ଆମର ବଡ଼ ଭାଇ ପୋଖରନ ବିଷୟରେ କହୁଥିଲେ। ପୋଖରନ ଉପରେ ଗୋଟେ ମୁଭି, ଗୋଟେ ଫିଲ୍ମ ତିଆରି ହେଇଥିଲା। ସମସ୍ତେ ଆପଣମାନେ ତ ଦେଖିଥିବେ କି ଯୁବକ ପିଲା ଦେଖିଥିବେ। ତାଙ୍କ ଗୋଟେ ମୁଭି ତିଆରି ହେଇଥିଲା। ସେ ଫିଲ୍ମ ମାଧ୍ୟମରେ ବି ତାଙ୍କ ବିଷୟରେ କୁହାଯାଇଥିଲା। ସେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯାହା ବି କରିଥିଲେ, ସେ କାହା ସହିତ ତୁଳନା କରିହେବ ନାହିଁ। ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ। ଆମ ରାଷ୍ଟ୍ରରୁ ସିଏ ଆମ ପାର୍ଟିରୁ ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତାଙ୍କ ସମୟରେ ଆଉ ଗୋଟେ ବଡ଼ ବିଘ୍ନ ଘଟିଥିଲା, ଆପଣମାନେ ଜାଣିଥିବେ, ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇଥିଲା। ମନେ ଅଛି ଆପଣମାନଙ୍କର? ତାଙ୍କରି ପ୍ରଧାନମନ୍ତ୍ରୀ ଥିବା ସମୟରେ ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇଥିଲା। ଏଇଟା ଗୋଟେ ପାକିସ୍ତାନର ଗୋଟେ ନିମ୍ନ ଚିନ୍ତା, ତାଙ୍କର ଲୋକପ୍ରିୟତାକୁ ହ୍ରାସ କରିବା ପାଇଁ। କିନ୍ତୁ ପାକିସ୍ତାନ ସେୟା କରିପାରିଲା ନାହିଁ। ଯେତେବେଳେ ପାର୍ଲାମେଣ୍ଟ ଉପରେ ଆଟାକ୍ ହେଲା, ସେତେବେଳେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ। ସେ ଆଟାକରୁ ସେ ଭାଙ୍ଗି ପଡ଼ିନାହାନ୍ତି। ତଥାପି ସେ ପାର୍ଲାମେଣ୍ଟରେ ବସିକିରି ବିରୋଧୀ ଦଳମାନଙ୍କୁ, ପାକିସ୍ତାନକୁ ବି ଚେତାଇ ଦେଲେ। ପାକିସ୍ତାନ ଯେତେବେଳେ ପରମାଣୁ ଧମକ ଦିଏ କି ଆମ ପାଖରେ ପରମାଣୁ ଅଛି, ଆରେ ତମ ପାଖରେ କେତେ ପରମାଣୁ ଅଛି? ଅଟଳ ବିହାରୀ ବାଜପେୟୀ ତାଙ୍କୁ କୁହନ୍ତି, तुम्हारे पास एक है तो हमारे पास 10 है।
ତେଣୁ ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କ କଥା ଆମେ କହିଲେ, ମୁଁ ଆପଣଙ୍କୁ କହିଲି, ରାତି ପରେ ଦିନ, ଦିନ ପରେ ରାତି ହେଇଯିବ। ତେଣୁ ତାଙ୍କର ବିଚାର, ତାଙ୍କର ଭାବନା, ତାଙ୍କର ଏକତାକୁ ନେଇକିରି ଆମର ଇଏ ଦଳ ବର୍ତ୍ତମାନ ଚାଲିଛି। ଭାରତୀୟ ଜନତା ପାର୍ଟି ଏମିତି ଏକ ଦଳ, ଗୋଟେ ରାଷ୍ଟ୍ରବାଦୀ ଦଳ, ଗୋଟେ କ୍ୟାଡର ବେସ୍ ଦଳ। ଆପଣ ତତ୍କାଳୀନ ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦି, ସିଏ କାର୍ଯ୍ୟାଳୟରେ ତାଙ୍କର କାମ ଥିଲା ବସିଥିବେ ଲୋକ, ତାଙ୍କ ଦରି ଉଠେଇବା, ପାଲ ଭାଙ୍ଗିକି ରଖିବା, ଚେୟାର ରଖିବା। କିନ୍ତୁ ବର୍ତ୍ତମାନ ସିଏ ଦେଶର ପ୍ରଧାନମନ୍ତ୍ରୀ, ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ। କେବଳ ଦେଶ ବିଦେଶ ନୁହଁ, କଂଗ୍ରେସ ସମୟରେ ଯାହା ହେଇପାରିନଥିଲା ମୋଦି ତାକୁ କରିକି ଦେଖେଇଛନ୍ତି। କଂଗ୍ରେସ ସରକାର ଯେତେବେଳେ 3 ବର୍ଷ କଣ୍ଟିନ୍ୟୁ କେନ୍ଦ୍ରରେ ରହିଲେ, ସେ ସମୟରେ ବି ବିରୋଧୀ ଦଳ ହିସାବରେ ମୋଦି ଥିଲେ। ଆମର ଅଟଳ ବିହାରୀ ବାଜପେୟୀ ବି କିଛି ଦିନ।